ଚାକିରି ଆଶାୟୀଙ୍କୁ କେବେ ମିଳିବ ନ୍ୟାୟ? ଦ୍ୱିତୀୟ ଦିନରେ ଅହୋରାତ୍ର ଧାରଣାରେ ବସି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ଏଲ୍ଟିଆର୍ ଆର୍ଟ୍ସ ଚାକିରି ଆଶାୟୀ। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଚାକିରି ଆଶାୟୀ ଏକାଠି ହୋଇଛନ୍ତି। ଓଏସ୍ଏସ୍ସି ଅଫିସ ଆଗରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ସେହିପରି ଓଏସ୍ଏସ୍ସି ଏଯାଏ ଡକ୍ୟୁମେଣ୍ଟ ଯାଞ୍ଚ ତାଲିକା ସହିତ ସଂଶୋଧିତ ଚୂଡ଼ାନ୍ତ ଉତ୍ତର ତାଲିକା ପ୍ରକାଶ କରୁନଥିବାରୁ ଏଭଳି ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ କ୍ରମାଗତ ବିଳମ୍ବ ଆଶାୟୀମାନଙ୍କ ମଧ୍ୟରେ ଗଭୀର ମାନସିକ ଚାପ ଏବଂ ଅସନ୍ତୋଷ ସୃଷ୍ଟି କରିଛି ବୋଲି ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ। ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ସି ପକ୍ଷରୁ ପିସିଆର୍ ଓ ସିବିଜେଡ୍ ଆଶାୟୀମାନେ ଚାକିରି ପାଇ ସାରିଥିଲେ ମଧ୍ୟ ଏଲ୍ଟିଆର୍ ଆର୍ଟ୍ସ ଓଡ଼ିଆଙ୍କୁ କାହିଁକି ବିଳମ୍ବ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ। ତେବେ ଓଏସ୍ଏସ୍ସି ଏହି ପ୍ରକ୍ରିୟା ଶେଷ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ନଭେମ୍ବର 23ରେ ପରୀକ୍ଷା ସରିଥିଲା, ଆଜି ଡିସେମ୍ବର 30, ମାନେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ଏ ଓଏସ୍ଏସ୍ସି ଜାଣିଶୁଣି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଆମକୁ କହିଥିଲେ ଏକ୍ସମାସ୍ ଡେ ପୂର୍ବରୁ ଏ ପ୍ରକ୍ରିୟା ଶେଷ କରିବେ, କିନ୍ତୁ ଏକ୍ସମାସ୍ ଗଲା, 25 ଗଲା, 26, 27, 28, 29, 30, ରେଜଲ୍ଟ ବାହାରୁ ନାହିଁ।
ତାଙ୍କ କାଗଜପତ୍ରର କାମ କହୁଛି, ଆମେ 7 ଲକ୍ଷ ନିଯୁକ୍ତି ଦେଉଛୁ, କଳିଙ୍ଗ ଷ୍ଟାଡିୟମରେ ଏତିକି ନିଯୁକ୍ତି ଦେଲୁ। କିନ୍ତୁ ଆଜି ଓଡ଼ିଆର ଯେଉଁ ଅସ୍ମିତା କଥା କହୁଛନ୍ତି, ଆଜି ନାରୀର ପ୍ରତିଶ୍ରୁତି ଦେବା, ଯେଉଁ ନାରୀର ସମ୍ମାନ କଥା କହୁଛନ୍ତି, ଆଜି ତାର ପ୍ରତି ଉତ୍ତର ଆପଣମାନେ ଏଇ ଭିଜୁଆଲରେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ଗୋଟେ କଥା, ଯାହା ପୂର୍ବ ସରକାର ଯାହା ନିଯୁକ୍ତି ବାହାର କରିଥିଲା, ଇଏ ସରକାର ଟୋଟାଲ ଅପାରଗ, ମାନେ ଇଏ OSSC ମଧ୍ୟ ଅପାରଗ ସେ ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରିବାରେ ଆଜ୍ଞା।